504 ଏକର ଜମିର ଲିଜ୍ ଅବଧି ଶେଷ, ବଢ଼ି ଚାଲିଛି ବେଆଇନ ନିର୍ମାଣ। ପୁରୀ ପୌର ସଂସ୍ଥା ପକ୍ଷରୁ 504 ଏକର ଜମି ଲିଜ୍ ସୂତ୍ରରେ ଦିଆଯାଇଛି, କିନ୍ତୁ ଏହା ଭିତରେ ଲିଜ୍ ଅବଧି ଶେଷ ହୋଇଯାଇଛି। ବଡ଼ କଥା ହେଉଛି, ଯେଉଁ ସର୍ତ୍ତରେ ଜମି ନେଇଥିଲେ ସେଥିରୁ ପ୍ରାୟ 80% ଲୋକ ସର୍ତ୍ତ ମାନିନାହାନ୍ତି। ଅଧିକାଂଶ ଲୋକ ଏହାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। କେତେକ ଲିଜ୍ ଜମିକୁ ବିକ୍ରି ମଧ୍ୟ କରିଦେଇଛନ୍ତି, ଯାହାଫଳରେ ମନ ଇଚ୍ଛା ଗଢ଼ା ଚାଲିଛି ବେଆଇନ ନିର୍ମାଣ। ଏହାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି।
ସରକାର ସେଟଲ୍ କରୁନାହାନ୍ତି ଏବଂ ପରବର୍ତ୍ତୀ ଲିଜ୍ ଦେଇଛନ୍ତି ଏବଂ ଲିଜ୍ ଅନୁଯାୟୀ ସେମାନେ 3 ମହଲା 4 ମହଲା କୋଠା କରିଦେଇଛନ୍ତି। ଗୋଟେ ପ୍ଲାନ୍ ମଧ୍ୟ ନାହିଁ, ପ୍ଲାନ୍ ମଧ୍ୟ ନାହିଁ ସେଥିରେ। କିନ୍ତୁ କେମିତି ପ୍ଲାନ୍ କରିବେ? କାରଣ ଜମି ଅଛି କିନ୍ତୁ ପ୍ଲାନ୍ ନଦେଲେ ସେ ବାଧ୍ୟ ବ୍ୟବସାୟିକ କୋଠା ହେଇଯାଉଛି।
ପୁରୀ ସହରରେ ଯେଉଁ ଲିଜ୍ ସୂତ୍ରରେ ଯେଉଁ ଜମି ଦିଆହେଇଥିଲା, ତା ଦେହରୁ ପ୍ରାୟ 80 ଭାଗ ଜମିରେ ଯେଉଁ ସର୍ତ୍ତ ବା ନିୟମ ଥିଲା ତାକୁ ଲୋକ ବିଭିନ୍ନ କାରଣରୁ ଭାୟୋଲେଟ୍ କରିଛନ୍ତି ଏବଂ ସେଠି ଘରଦ୍ୱାର, ବ୍ୟବସାୟିକ ପ୍ରତିଷ୍ଠାନ ବା ଅନ୍ୟାନ୍ୟ ଜିନିଷ କରିଛନ୍ତି।
ଏସବୁ ଜମିକୁ ସମସ୍ତ ନିୟମ ଓ ପ୍ରକ୍ରିୟା ଅନୁସରଣ କରି 2023 ମସିହାରେ ଲିଜ୍ ହୋଲ୍ଡରୁ ଫ୍ରି ହୋଲ୍ଡ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥିର କରିବାକୁ ଯୋଜନା ହୋଇଥିଲା। ଓଡ଼ିଶା ପୌର ଆଇନ 1950 କିମ୍ବା ଏପରି ଲିଜ୍ ପ୍ରଦାନ ସମୟରେ ପ୍ରଚଳିତ ଅନ୍ୟ କୌଣସି ଆଇନ ଅନୁଯାୟୀ ପୁରୀ ପୌରପାଳିକା ଦ୍ୱାରା ପୂର୍ବରୁ ଲିଜ୍ ଦିଆଯାଇଥିବା ଜମିର ବନ୍ଦୋବସ୍ତ ପାଇଁ ସଂଶୋଧନ କରାଯିବାକୁ ଯୋଜନା ହୋଇଥିଲା। ହେଲେ ଏହାପରେ ଆଉ ଫାଇନାଲ ନୋଟିଫିକେସନ ହୋଇନାହିଁ। ଏହିସବୁ ବିବାଦର ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
3 ମାସ ସମୟ ଦେଇଛି। 3 ମାସ ଭିତରେ ପୁରୀର ସମସ୍ତ ତହସିଲରେ ଯେଉଁ ଯେଉଁ ଜାଗାରେ ବଡ଼ ବଡ଼କିଆ ଲୋକମାନେ ଜମି ଜବରଦଖଲ କରିଛନ୍ତି ଆବଶ୍ୟକତା ନଥାଇକରି, ଲୋଭର ବଶବର୍ତ୍ତୀ ହେଇକରି, ମୁଁ 3 ମାସ ପରେ ଯେତେବେଳେ ଆସିବି ସେ ଜମି ସବୁ ସରକାରୀ ଜମି ଭାବରେ ଜବରଦଖଲ ମୁକ୍ତ ହେଇଥିବାଟା ଦରକାର।
ପ୍ରଶ୍ନ ଉଠୁଛି, ଲିଜ୍ର ନବୀକରଣ ହେବ ନା ବାତିଲ ହେବ? ଜମିକୁ ଫ୍ରି ହୋଲ୍ଡ କରିବେ କି ସରକାର? କେବେ ଧାର୍ଯ୍ୟ ହେବ ଲିଜ୍ ଜମିର ଦର? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।